2021-22 ବର୍ଷରେ କେଉଁ ରାଜନୈତିକ ଦଳ ପାଇଛନ୍ତି କେତେ ଚାନ୍ଦା, ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଲା ପୁରା ତଥ୍ୟ। 21-22ରେ ସବୁଠାରୁ ଅଧିକ ଚାନ୍ଦା ପାଇଛି କେସିଆର୍ଙ୍କ ଦଳ ଭାରତ ରାଷ୍ଟ୍ର ସମିତି। 26 ଆଞ୍ଚଳିକ ଦଳଙ୍କୁ 189 କୋଟି ଟଙ୍କା ମିଳିଥିବା ବେଳେ ଏହାର 85% ଚାନ୍ଦା ଗୋଟାଉଛନ୍ତି 5ଟି ଦଳ। ସେଭଳି ବିଜେଡି ସମେତ 7 ଦଳଙ୍କ ଚାନ୍ଦା ନେଇ ତାଲିକାରେ କୌଣସି ତଥ୍ୟ ନାହିଁ, ଯାହାକୁ ନେଇ ତେଜିଛି ରାଜନୀତି।
ଏଡିଆର୍ ରିପୋର୍ଟରେ ପଲିଟିକାଲ ପାର୍ଟିଙ୍କ ଚାନ୍ଦାକୁ ନେଇ ଚର୍ଚ୍ଚା। 2021-22 ବର୍ଷରେ 26ଟି ଆଞ୍ଚଳିକ ଦଳଙ୍କୁ ମିଳିଛି 189 କୋଟି ଟଙ୍କା। ଏଥିମଧ୍ୟରୁ 5ଟି ଦଳ ପାଇଛନ୍ତି ମୋଟ ପରିମାଣର 85% ଅର୍ଥ। ଏଡିଆର୍ ରିପୋର୍ଟ ଅନୁସାରେ 21-22 ବର୍ଷରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳ ବିଆର୍ଏସ୍, ଯାହା ପୂର୍ବରୁ ଟିଆର୍ଏସ୍ ଥିଲା, ତାକୁ ମିଳିଛି ସର୍ବାଧିକ ଚାନ୍ଦା। ଅର୍ଥାତ୍ ଗୋଟିଏ ବର୍ଷରେ 41 କୋଟି ଟଙ୍କାର ଚାନ୍ଦା କମେଇଛି କେସିଆର୍ଙ୍କ ଦଳ, ଯାହା ଦେଶର ଅନ୍ୟ ଆଞ୍ଚଳିକ ଦଳମାନଙ୍କ ଭିତରୁ ସବୁଠାରୁ ଅଧିକ। ବିଆର୍ଏସ୍କୁ ଗତ ଆର୍ଥିକ ବର୍ଷରେ 40.90 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ 38.24 କୋଟି ଟଙ୍କା ଅନୁଦାନ ମିଳିଛି। ସେଭଳି ଜେଡିୟୁକୁ 33.25 କୋଟି, ସମାଜବାଦୀ ପାର୍ଟିକୁ 29.79 କୋଟି ଏବଂ ୱାଇଏସ୍ଆର୍ କଂଗ୍ରେସକୁ 20 କୋଟି ଟଙ୍କା ଚାନ୍ଦା ମିଳିଛି। ତେବେ ଏଡିଆର୍ ରିପୋର୍ଟରେ ବିଜେଡିକୁ ମିଶାଇ 7ଟି ଦଳର ଚାନ୍ଦା ନେଇ କୌଣସି ତଥ୍ୟ ଦିଆଯାଇ ନାହିଁ। BJD, AIADMK, NDPP, SDF, AIFB, PMK, JKNC ଭଳି ଦଳଗୁଡ଼ିକର ଚାନ୍ଦା ନେଇ ରିପୋର୍ଟରେ କୌଣସି ତଥ୍ୟ ନାହିଁ, ଯାହାକୁ ନେଇ ତେଜିଛି ରାଜନୀତି। ବିଜେଡି ଚାନ୍ଦାର ହିସାବ ନଥିବାରୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଯେହେତୁ ଅନ୍ୟାନ୍ୟ ଦଳ ଗୁଡ଼ାକ ସବୁ ଏକ୍ସପ୍ରେସ୍ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ବିଜେଡ଼ିର ଦାୟିତ୍ୱ ରହୁଛି ସେ ଯେଉଁ ଟଙ୍କା ତାଙ୍କ ଦଳଗତ ଟଙ୍କା ହେଉ ବା ଯେଉଁଟା ତାଙ୍କର ପର୍ସନାଲ ଟଙ୍କା ଅଛି, ସେଟା ଲୋକଲୋଚନକୁ ଆଣିବା ଦରକାର। ସେଇଗୁଡ଼ାକ କେଉଁ କେଉଁ ହେଡ଼୍ରୁ ଆସୁଛି ସେଟା ଆପଣମାନେ ଜାଣିବା ଦରକାର ଏବଂ ସମଗ୍ର ଓଡ଼ିଶାବାସୀ ବି ଜାଣିବା ଉଚିତ। ତାଙ୍କର ଦଳଗତ ପଇସା ହେଉ ବା ପର୍ସନାଲ ପଇସା ସବୁଥିରେ ସେମାନେ ଆଗ୍ରହୀ ଅଛନ୍ତି, କିନ୍ତୁ କେଉଁ ସୋର୍ସରୁ ଆଣୁଛନ୍ତି ସେମାନେ ଲୁଚେଇଛନ୍ତି ବୋଲି ଆମେ ଆଶା କରୁ।
ଭାରତବର୍ଷରେ ହାରାହାରି 52ଟି ଆଞ୍ଚଳିକ ଦଳ ଅଛନ୍ତି ଏବଂ 26ଟି ଆଞ୍ଚଳିକ ଦଳ ତାଙ୍କର କେତେ ଚାନ୍ଦା ପାଇଛନ୍ତି ଦର୍ଶାଇଛନ୍ତି। ସେଥିରୁ ହାଇଏଷ୍ଟ ଟିଆର୍ଏସ୍ ପାଇଛି, କିନ୍ତୁ ବିଜେଡି ସାଙ୍ଗେ ସାଙ୍ଗେ ଆଉ କିଛି ଦଳ କେତେ ଚାନ୍ଦା ପାଇଛନ୍ତି ବୋଲି ଦର୍ଶାଇ ନାହାନ୍ତି।
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ବିରୋଧୀ ଚିରାଚରିତ ଭାବେ ଏମିତି ଅଭିଯୋଗ ଆଣନ୍ତି, ଏଥିରେ କିଛି ନୂଆ କଥା ନାହିଁ। ଏବେ ଯଦି ଚାନ୍ଦା ନେଇ କୌଣସି ତଥ୍ୟ ଦିଆଯାଇନି, ତେବେ ଆଗକୁ ଦିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା।
ନାଇଁ, ଲୁଚେଇବାର ସେମିତି କିଛି ନାହିଁ, କାରଣ ସ୍ପଷ୍ଟ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି। କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ, ସେଠିରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠିରେ କିଛି ନୂତନତ୍ୱ ନାହିଁ। ନାଇଁ, ଦିଆ ହେଇନି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ଭାରତରେ ରାଜନୈତିକ ଦଳମାନଙ୍କୁ ପ୍ରତିବର୍ଷ କେଉଁ ସୂତ୍ରରୁ କେତେ ଟଙ୍କା ଚାନ୍ଦା ମିଳିଛି ତାର ଗୋଟିଏ ହିସାବ ନିର୍ବାଚନ କମିଶନଙ୍କୁ ଦେବାକୁ ପଡ଼ିଥାଏ, ଯାହାର ତଥ୍ୟ ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଥାଏ। ପୂର୍ବରୁ ଆସିଥିବା ଏଡିଆର୍ ରିପୋର୍ଟରେ ବିଜେଡି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ବୋଲି ରିପୋର୍ଟ ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ରିପୋର୍ଟରେ ବିଜେଡିର ଚାନ୍ଦା ତଥ୍ୟ ନଥିବାରୁ ତାକୁ ନେଇ ତେଜିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।